ଚାଞ୍ଚଲ୍ୟ। ଘର ଭିତରୁ ଫରେଷ୍ଟର ଶିଶିର ସାହୁଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ନିଆଁରେ ପୋଡ଼ି ହୋଇ ପତ୍ନୀ ଆହତ। ସନ୍ଦେହ ଘେରରେ ପତ୍ନୀ। ପରକୀୟା ପ୍ରୀତିର ହତ୍ୟା ସନ୍ଦେହ। ପ୍ରାଥମିକ ତଦନ୍ତ ପରେ ପୋଲିସର ସୂଚନା। ଜଗତସିଂହପୁର ଶିଆଳି ନିକଟରେ କୂଳ ଲଙ୍ଘିଲା ସମୁଦ୍ର। ବଜାର ଓ ଜନବସତି ଭିତରକୁ ମାଡ଼ି ଆସିଥିଲା ଲୁଣି ପାଣି। ବେଳାଭୂମିରେ ଥିବା ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ଭୟଭୀତ। କେନ୍ଦୁଝର ଯୋଗୀମଠ ଗାଁରେ ପାରିବାରିକ କଳହର କରୁଣ ପରିଣତି। ଘର ପାଖ ଏକ ଗଛରେ ଝୁଲି ପଡ଼ିଲେ ଉଭୟ ସ୍ୱାମୀ ଓ ସ୍ତ୍ରୀ। 6 ମାସର ସନ୍ତାନଙ୍କୁ ଛାଡ଼ ନେଲେ ଚରମ ନିଷ୍ପତ୍ତି। ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ। ପାକିସ୍ତାନ ସୀମାକୁ ଲାଗିଥିବା 6 ରାଜ୍ୟରେ ଆଜି ଅପରେସନ ସିଲ୍ଡ। ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା, ଚଣ୍ଡିଗଡ଼ରେ ହେବ ମକଡ୍ରିଲ। ସେପଟେ ପାକିସ୍ତାନର ସୁରା ସହରରେ ଥାନା ଓ ବ୍ୟାଙ୍କ କବ୍ଜା କଲା ବିଏଲଏ। ଭାରତ ପାକିସ୍ତାନ ଯୁଦ୍ଧବିରତିର ପୁଣି ଶ୍ରେୟ ନେଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଆମେରିକାର ହସ୍ତକ୍ଷେପ ଫଳରେ ଦୁଇ ଦେଶ ଭିତରେ ଟଳି ଯାଇଥିଲା ପରମାଣୁ ଯୁଦ୍ଧ ଆଶଙ୍କା। ଉଭୟ ଦେଶର ନେତୃତ୍ୱକୁ ଦେଲେ ଧନ୍ୟବାଦ। ବିଶ୍ୱ ତମ୍ବାଖୁ ବର୍ଜନ ଦିବସ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବିଶ୍ୱକୁ ତମାଖୁ ମୁକ୍ତ କରିବାକୁ ଅପିଲ।